ଦାଦନ ଖଟିବାକୁ ଯାଇ 7 ବର୍ଷ ହେଲା ଘରକୁ ଫେରିଲାନି ଝିଅ, ପରିବାର ଲୋକେ ଆତଙ୍କିତ। ମୋହନା ଥାନା ଅନ୍ତର୍ଗତ କରଚବାଡ଼ି ଗ୍ରାମ ପଞ୍ଚାୟତର ଡୁଲିମେରା ଗ୍ରାମରେ ବାଲି ମଳିକଙ୍କ ଝିଅ କୁଟିଗୁଡ଼ା ଗ୍ରାମର ଜୁନେଶ ନାୟକକୁ ଗୋଆରେ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଗୋଆରେ ନେଇ କେଉଁଆଡ଼େ ଛାଡ଼ି ଦେଇଥିଲେ। କିନ୍ତୁ ଆଜିକୁ ପ୍ରାୟ 6 ବର୍ଷ ହେଲା ଫୋନ୍ କିମ୍ବା ତାହା ସହିତ କୌଣସି ପ୍ରକାରର ଯୋଗାଯୋଗ ହୋଇନାହିଁ।
ମୋହନା ଥାନାରେ କୁହାହେଲା ଆଉ କହିଲେ କି ତମେ ଛୋଟ ଛୁଆମାନଙ୍କୁ ପଠଉଛ, ଆହୁରି ହଜିଗଲେ କି ଆମକୁ ଥାନାକୁ ପଳେଇ ଆସୁଛ।
ଏ ବିଷୟରେ ଭଉଣୀ ଖୋଜାଖୋଜି କରିବାକୁ ଆଉ ତାଙ୍କୁ ଯିଏ ନେଇଥିଲେ ସେ ଜୁନେଶ ନାୟକ, ତାକୁ କହିଲୁ।
କିଏ?
କହିଲା ପରେ ଆଉ ଗୋଆ ଯାଇକି ମିଶିକି ଯାଇ ଖୋଜିଯିବା ବୋଲି କହିଲେ ଆଉ ମୋତେ ନେଇକି ଗଲେ ସେଇଠି। ଆଉ ହଁ, ଗୋଆ ଯାଇଥିଲି ସାର୍।
ଗୋଆ ଯାଇଥିଲେ?
ଯୋଗାଯୋଗ ନ ହେବାରୁ ଜୁନିସକୁ ସାଙ୍ଗରେ ନେଇ ଭାଇ ନାରାୟଣ ଗୋଆ ଯାଇ ଭଉଣୀକୁ ବହୁ ଖୋଜାଖୋଜି କରି ଖୋଜା ଖବର ନ ପାଇ ନିରାଶରେ ଫେରିଥିଲେ। ଏ ସମ୍ପର୍କରେ ମୋହନା ଥାନାରେ ଜଣାଇବା ପରେ ପୋଲିସ ସହଯୋଗ ନ କରିବାରୁ ଚାଇଲ୍ଡ ଲାଇନ୍ ଓ ଗଣମାଧ୍ୟମକୁ ଜଣାଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।